ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଚିନ୍ମୟ, ଗୋଟେ ବହୁତ ବଡ଼ କଥା, ଯେମିତିକି ସସ୍ମିତ ପାତ୍ର କହୁଥିଲେ, କ'ଣ କ'ଣ ଏଥର ଦାବି ଉଠିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଯାହା ସଂସଦରେ ଉଠାଯିବ ସେ ଦାବି କଥା କହୁଥିଲେ। ବଡ଼ କଥା ହେଉଛି ଏଥର ବହୁତ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି ଏବଂ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି, ତାଙ୍କୁ ଟିପ୍ସ ଦେଇଛନ୍ତି କି କିଭଳି ଭାବେ ରାଜ୍ୟର ସ୍ୱାର୍ଥକୁ ନେଇ ସେମାନେ ଦିଲ୍ଲୀ ଦରବାରରେ ପହଞ୍ଚେଇବେ। କ'ଣ ଆଲୋଚନା ହେଇଛି ଏଥର?
ଦେଖନ୍ତୁ, ଯଦି ଦେଖିବେ ଯେ ବିଜେଡ଼ି ସୁପ୍ରିମୋ ସିଧାସଳଖ ଯେଉଁ 9 ଜଣ ରାଜ୍ୟସଭା ସାଂସଦ ତାଙ୍କୁ କହିଛନ୍ତି ଯେ ଓଡ଼ିଶାରେ ଆପଣମାନେ ହେଉଛନ୍ତି ରାଜ୍ୟସଭାରେ ଓଡ଼ିଶାବାସୀଙ୍କ ସ୍ୱର ହେବେ ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟ ବିରୋଧୀ ଦଳ ଭୂମିକା ମଧ୍ୟ ବିଜୁ ଜନତା ଦଳ ତୁଲାଇବ ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ଓଡ଼ିଶାର ରହିଛି ସେ ପ୍ରସଙ୍ଗକୁ ଶାଣିତ ସ୍ୱର କରିବ। ଯଦି ଏଥିରେ ସରକାରକୁ କେନ୍ଦ୍ର ସରକାର ଅଣଦେଖା କରନ୍ତି, ଦରକାର ପଡ଼ିଲେ ଗୃହର ନିଜ ଆସନରେ ଛିଡ଼ା ହେବେ, ୱେଲ୍ ମଧ୍ୟକୁ ଆସିବେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ସୁଭାଶିଷ ଖୁଣ୍ଟିଆ, ଯିଏକି ପ୍ରଥମ ଥର ପାଇଁ ରାଜ୍ୟସଭାକୁ ରେ ନିଜର ସ୍ୱର ରଖିବେ। ସୁଭାଶିଷ ବାବୁ, ଆଜି ବିଜେଡ଼ି ସୁପ୍ରିମୋ କ'ଣ ଆପଣଙ୍କୁ ନିର୍ଦ୍ଦେଶ ଦେଲେ, କ'ଣ ସ୍ୱର ରହିବ?
ଜୟ ଜଗନ୍ନାଥ। ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ଆମର ସଂସଦରେ ଉପସ୍ଥାପନ କରାଯିବ ଏବଂ ବିଜୁ ଜନତା ଦଳ ଏକ ବିରୋଧୀ ଦଳ ହିସାବରେ ଯେଉଁ ଷ୍ଟାଣ୍ଡ ରଖିବା କଥା ଓଡ଼ିଶାର ସ୍ୱାର୍ଥ ପାଇଁ, ତାହା ରଖିବୁ ଆମେ।
ଯେଉଁ କଥା କହୁଥିଲେ ଯେ ଆପଣ ମହାନଦୀ ପ୍ରସଙ୍ଗ ଦେଖନ୍ତୁ, ପୋଲାବରମ ପ୍ରସଙ୍ଗ ଦେଖନ୍ତୁ, ଜିଏସ୍ଟି କଥା ଦେଖନ୍ତୁ, ରେଳ ସଂଯୋଗ କଥା ଦେଖନ୍ତୁ ଏବଂ ତା ସହିତ ଆପଣ ଯଦି ଦେଖିବେ ଯେଉଁଭଳିଆ ଭାବରେ ଆଦିବାସୀଙ୍କ କଥା ଦେଖନ୍ତୁ, ଏ ବିଭିନ୍ନ କଥା ରହିଛି ଯେଉଁ କଥାକୁ ବାରମ୍ବାର ବିଜୁ ଜନତା ଦଳ ସଂସଦରେ ଉଠେଇଛି। ଏଥର ମଧ୍ୟ ସଂସଦ ଅଧିବେଶନ ଆସୁଛି, ସେ ପ୍ରସଙ୍ଗକୁ ଆପଣ ଆହୁରି ଶାଣିତ କରିବେ?
ନିହାତି ରୂପେ ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ଯାହା ଆପଣଙ୍କୁ କହିଲି, ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା, ଆମେ ବର୍ତ୍ତମାନ ରାଜ୍ୟସଭାରେ 9 ଜଣ ସାଂସଦ ଅଛୁ, 9 ଜଣ ଯାକ ମିଶି ଆମର ସ୍ୱର ଉତ୍ତୋଳନ କରିବୁ ଏବଂ ଓଡ଼ିଶାର ହକ୍ ପାଇବା ପର୍ଯ୍ୟନ୍ତ ଏ ସ୍ୱର ଦାବି ଜାରି ରହିବ।
ଯଦି କେନ୍ଦ୍ର ସରକାର ବା ଆପଣ ଯେତେବେଳେ ଗୃହରେ ଉଠେଇବେ ସେ ପ୍ରସଙ୍ଗକୁ ଗୁରୁତ୍ୱ ନ ଦିଅନ୍ତି, ଆପଣମାନେ କ'ଣ ପଦକ୍ଷେପ ନେବେ?
ଯେମିତି ଗୋଟେ ବିରୋଧୀ ଦଳର କର୍ତ୍ତବ୍ୟ ରହିଛି, ସେ ବିରୋଧୀ ଦଳର କର୍ତ୍ତବ୍ୟ ଆମେ କରିବୁ ଏବଂ ଆମମାନଙ୍କର ଦାବି ଉପସ୍ଥାପନ କରିବୁ ଏବଂ ଆମ ହକ୍କୁ ପାଇବା ପାଇଁ ଯାହା ଆବଶ୍ୟକତା ଆମେ ସଂସଦରେ ସେ ବ୍ୟବସ୍ଥା କରିବୁ। ଧନ୍ୟବାଦ।
ଆଉ ଗୋଟେ କଥା, ଶେଷ କଥା ପଚାରିବି ଯେ ଆପଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ପୁରୀ ଐତିହାସିକ ଇଏରେ ଯେଉଁଭଳି ଭାବରେ ପୁରୀକୁ ର ବିକାଶ ହେବା କଥା, ସେଥିରେ ସେଇ କଥାକୁ ଆଉ ଟିକେ ଅଧିକ ଶାଣିତ କରିବେ?
ନିହାତି ପକ୍ଷେ ଆପଣ ଦେଖନ୍ତୁ, ଶ୍ରୀକ୍ଷେତ୍ର ପୁରୀ ସାରା ବିଶ୍ୱର ପ୍ରାଣକେନ୍ଦ୍ର। ତେଣୁ ଶ୍ରୀକ୍ଷେତ୍ର ପୁରୀ ତରଫରୁ ଯେହେତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ମାନ୍ୟବର ଦଳ ସଭାପତି ଯେଉଁ ଆମକୁ ପଠେଇଛନ୍ତି ରାଜ୍ୟସଭା ସାଂସଦ ଭାବେ, ନିହାତି ପକ୍ଷେ ପୁରୀର ଯାହା ଇଣ୍ଟରେଷ୍ଟ ଅଛି, ପୁରୀବାସୀଙ୍କର ଯାହା ସ୍ୱାର୍ଥ ଅଛି, ପୁରୀର ଯାହା ବିକାଶ କଥା ରହିଛି, ତାକୁ ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କ ପାଖରେ ପଡ଼ିବ ଏବଂ ପୁରୀର ବିକାଶକୁ ଆଗେଇବାରେ ସମ୍ପୂର୍ଣ୍ଣ ରୂପେ ଆମ ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଗକୁ ବଢ଼ିବୁ।
ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁଭଳିଆ ଭାବରେ ଯେଉଁ ସାଂସଦମାନେ ରହିଛନ୍ତି ଯେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ସିଧାସଳଖ ସାଂସଦମାନେ କହିଛନ୍ତି ଯେ ଓଡ଼ିଶାବାସୀଙ୍କର ସେମାନେ ସ୍ୱର ହେବେ। ମୁଖ୍ୟତଃ ଯେଉଁ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ଓଡ଼ିଶା କେମିତି ତାର ହକ୍ ପାଇବ ସେ ସ୍ୱରକୁ ଉଠେଇବ। ଆପଣ ଯଦି ଦେଖିବେ ଯେ ପ୍ରତ୍ୟେକ ଜିଲ୍ଲାକୁ କେମିତି ରେଳ ସଂଯୋଗ କରାଯିବ ସେ କଥା ମଧ୍ୟ ଉଠାଯିବ, ମହାନଦୀ ପ୍ରସଙ୍ଗ ମଧ୍ୟ ଉଠାଯିବ, ତା ସହିତ ଆପଣ ଯଦି ଦେଖିବେ ଜିଏସ୍ଟି ଛାଡ଼ କଥା ମଧ୍ୟ ଉଠାଯିବ, ତା ସହିତ ଟେଲିକମ୍ ସେବାକୁ କଥା ଯଦି ଦେଖିବେ ସେ କଥା ମଧ୍ୟ ଉଠିବ, ଭିତ୍ତିଭୂମି ବିକାଶ କଥା ମଧ୍ୟ ଉଠିବ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସଂସଦରେ ଯେଉଁ, ଯେହେତୁ ଆପଣ ଜାଣିଥିବେ ଲୋକସଭାରେ କୌଣସି ପ୍ରତିନିଧିତ୍ୱ ବିଜୁ ଜନତା ଦଳର ନାହାନ୍ତି, ତେଣୁ ରାଜ୍ୟସଭାରେ ବିଜୁ ଜନତା ଦଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସିବ ଏବଂ ଯେଉଁ ଭୂମିକା ଆପଣ ପୂର୍ବରୁ ଦେଖିଛନ୍ତି ସେ ଭୂମିକାର ଆଉ
ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ରହିଛି ଯାହାକୁ କି ଆଗାମୀ ସମୟରେ ଉପସ୍ଥାପନ କରିବେ ରାଜ୍ୟସଭାରେ। ଏନେଇ ସମସ୍ତ ସାଂସଦଙ୍କୁ ମଧ୍ୟ ଆଜି ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ।